ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ରହୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହେବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷକରି କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 2 ଦିନ ପରେ ବର୍ଷାର ପରିମାଣ କମିବା ସହିତ ମୌସୁମୀ ଦୁର୍ବଳ ହେବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 90.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ରହିଛି। ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ 6% ଅଧିକ ବର୍ଷା ରେକର୍ଡ ହୋଇଛି। 3ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ସେହିପରି ନବରଙ୍ଗପୁରରେ ସ୍ୱାଭାବିକଠାରୁ 31% କମ୍ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ 29% ଏବଂ ନବରଙ୍ଗପୁରରେ 29% କମ୍ ବର୍ଷା ରେକର୍ଡ ହୋଇଛି।
तो इसका प्रभाव से हमारा उड़ीसा में नेक्स्ट 24 आवर्स में फेयरली वाइड स्प्रेड और many places light to moderate rainfall रहेगा और दो एक जगह में कुछ दो तीन डिस्ट्रिक्ट में थोड़ा ज़्यादा बारिश हो सकते हैं, हेवी रेन हो सकते हैं दो एक जगह में। और अभी नेक्स्ट 48 आवर्स तक ऐसा ही रहेगा। 48 आवर्स के बाद थोड़ा रेनफॉल डिक्रीज होने का संभावना है।